ଇସ୍, କ'ଣ କରୁଛ ମ? ଏଇ ମୁହଁଟା ଟିକେ ଦେଖିଲ, ମୁହଁଟା ଟିକେ ଦେଖିଲ। ଗୁଡ୍ ଇଭିନିଂ। ଆମେ ଏବେ ଯିବୁ ବାହାରୁଛି, ସାଙ୍ଗର ମୋର ଯିବୁ ବାହାରୁଛୁ, ଏଟିଏମ୍କୁ ଯିବୁ ପଇସା ଉଠେଇବା ପାଇଁ। ଚାଲ, ଏଟିଏମ୍ ପଛକୁ ବାଜିବ ଦେଖିକି ନା, ସେ ଗୋଟେ ପଛକୁ ନେଇଯା।
어 그대는
ଏଠି ପୁରା ବାଣ ଲୋଡ଼ ହେଇଛି ଦୋକାନ। ଚଲୋ। ପୁରା ସହରଟା ପୁରା ସଜା ସଜା, ପୁରା ଅଲଗା ପ୍ରକାର ଦେଖାଯାଉଛି ନୁହଁ?
ଖାଲି ଆମ ରୁମଟା ଅଳିଆ ଗଦା ହେଇଛି। ତାପରେ
ଚାଲ, ସିଧା ଚାଲ। ଆଗକୁ ଦେଖିଲେ ସେ କଷ୍ଟମର ପୁରା ବାଣ ଫାଣରେ ପୁରା ଲୋକ ପୁରା।
ସେ ଆମ କଷ୍ଟମର ଥିଲା।
ଆଉ
ରଥ ସବୁ ଡିଟେଲ୍ସ ଭଲ ନା ଫାଙ୍କ ମାରିଲେ କି ଲୋକ টাকা।
ହଁ, ଯାଉଛି। ହ୍ୟାଲୋ ସାର୍।
ଟଙ୍କାଟା ଦେଖେଇଦେ।
ଦେଖ ବାବୁ, କେତେ ବଡ଼ ଲୋକିଆଙ୍କ କଥା ଦେଖ, ହାତକୁ ଦେଖ। ଇସ୍, କ'ଣ କରୁଛ ମ? ଏଇ ମୁହଁଟା ଟିକେ ଦେଖିଲ, ମୁହଁଟା ଟିକେ ଦେଖିଲ। ଚାଲନ୍ତୁ, ଡିପୋଜିଟ୍ ମେସିନ୍ କୋଉଠି ଅଛି ଜାଣିନାହାନ୍ତି? ଏ ଏଟିଏମ୍ଟା ଅଛି ନା ଏଠି, SBI colony ଲେଖା ହେଇଛି। ଏଇଟା ମୁଁ ପଚାରିଲି, ଡିପୋଜିଟ୍ ମେସିନ୍ କେଉଁଠି? ନାଇଁ, ଏଠି କେଉଁଠି? ହଉ। ଏଇ କାଳୀ ପୂଜାରେ ବୁଲାବୁଲି ଚାଲିଛି ପୁରା। ମାର୍କେଟରୁ ତ ପଳେଇ ଆଇଲି, ମାନେ ଆମର ଡିପୋଜିଟ୍ ତ ହେଇପାରିଲାନି। ଆଉ ଜନସେବା କେନ୍ଦ୍ରରେ ଯାଇ ଡିପୋଜିଟ୍ କଲି। ଚାଲନ୍ତୁ, ସିଏ ହସୁଛନ୍ତି, ଦେଖିବା କ'ଣ ତାଙ୍କ ରୋଷେଇ କରୁଛନ୍ତି। ଚାଲନ୍ତୁ ପଚାରିବା କ'ଣ ରୋଷେଇ କରୁଛନ୍ତି। କ'ଣ ରୋଷେଇ ଚାଲିଛି?
ସୋୟାବିନ୍, ସୋୟାବିନ୍।
ଖାଲି ସୋୟାବିନ୍ ଚାଲିଛି ଆଜି ଦୀପାବଳି।
କ'ଣ କରିବା, ଆଜି ତ ଆଇଁଷ ଖାଇ ହେବନି। ଆଉ ଏଇଟା ହେଉଛି ସାଧା ଚିକେନ୍।
ସାଧା ଚିକେନ୍, ସାଧା ଚିକେନ୍ କେମିତି କ'ଣ ଟିକେ?
Veg chicken.
ଇଏ ହେଉଛି ଆମ ରୋଷିଆ, ଆଙ୍କ ବିନା ଆମେ ଅଧୁରା। ଇଏ ଯେମିତି ରୋଷେଇ କରନ୍ତି, କିଏ ରୋଷେଇ କରିପାରୁନାହାନ୍ତି। ଠିକ୍ ଅଛି, ଆଜି ରୋଷେଇଆ କେମିତି କ'ଣ ରୋଷେଇ କରୁଛି, ଚାଲ ଦେଖିବା ଆଜି କ'ଣ କ'ଣ ରୋଷେଇ କରୁଛି। ବଡ଼ିକୁ ଭଜା ଚାଲିଛି ତେଲରେ, ତାପରେ ଆଳୁ ଆସି ପଡ଼ିବ। ଆମର ଆଜି ଶକ୍ତି ଭାଇ ଆଜି ରୋଷେଇ କରୁଛନ୍ତି। ଶକ୍ତି, ଶକ୍ତି ଲୁଣ ପଡ଼ିଲା ଏବେ। ଏବେ କାଢ଼ି ଦିଆହେଉଛି, ଭଜା ହେଇଗଲା। ମସଲା କଷା ହେବ, ତେଲ ପଡ଼ୁଛି।
ରିଫାଇନ୍ ତେଲ ପଡ଼ୁଛି।
ଥିଲା କୁଆଡ଼େ ଗଲା? ଚିନି ଦେଲେ କଲର୍ ଆସିବ।
ଚିନି ନାହିଁ ନା? ଚିନି ଥିଲା ଭାଇ।
ଚିନି ସେଠି ଥାଇଲା, କାଇଁ ଜରିଟା କାଇଁ ମୁଁ ଦେଖୁନି।
ଏବେ ଜିରା ପକାଉଛନ୍ତି। ମଟନ୍ କରିବା ଆସେ ନା କରିବା ମଟନ୍?
ସବୁ ଆସେ।
ଆଉ ଗୋଟେ ତମ ଘରେ ଟେନସନ୍ ନଥିବ, କିଏ ନଥିଲା ବେଲେ ବି ତମେ ରୋଷେଇ କରି ଖାଇବ ସବୁବେଳେ।
ପ୍ରତି ସଣ୍ଡେ ଯେଉଁଦିନ ଆମର କାମ ନଥିବ, ସେଇଦିନ ଆମର ମଟନ୍ ଆସିବ, ଚିକେନ୍ ଆସିବ, ତାପରେ
ମାନେ ଅଦା ରସୁଣ ପଡ଼ିଲା ପେଷ୍ଟ ହେବା ପାଇଁ। ଆମର ରୋଷେଇଆ ହେଉଛି ନମ୍ବର ୱାନ୍ ରୋଷେଇଆ। ସେ ହେଉଛି ଆମ ଶକ୍ତି ବାବୁ, ନମ୍ବର ୱାନ୍ ରୋଷେଇଆ। ତାପରେ ବଡ଼ି ଆଳୁ ପଡ଼ିଲା ଅଣ୍ଡା ଉପରେ, ତାକୁ ଫେଣ୍ଟା ହବ, ଫେଣ୍ଟା ହବନି ତ କଷା ହବ। ଓହୋ, ଦେଖିକି ରହି ହଉନି ସାଙ୍ଗମାନେ। ଆମର ହେଇଗଲା ତରକାରୀ। ଏବେ ମୋ ତରକାରୀ ପୁରା କମ୍ପ୍ଲିଟ୍ ହେଇଗଲା। ଗ୍ୟାସ୍ ବନ୍ଦ କରିଦିଆହେଇଛି। ଭାତ ଆଉ ବଡ଼ି ତରକାରୀ କମ୍ପ୍ଲିଟ୍ ହେଇଗଲା। ରଖୁଛି।
ଆଉ ପେଜ କାଟୁଛି, ଦେଖୁଛନ୍ତି କେତେ କଷ୍ଟ କରୁଛନ୍ତି ଆମ ପାଇଁ ସେ।
ଯଦି ଭିଡ଼ିଓଟି ଭଲ ଲାଗିଛି, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।